ୟେମେନରେ ବଡ଼ ଅଘଟଣ, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 78 ମୃତ, ଘଟଣାରେ 12 ଜଣ ଉଦ୍ଧାର, 70ରୁ ଅଧିକ ଯାତ୍ରୀଙ୍କ ମିଳୁନି ପତ୍ତା। 7 ତାରିଖରେ ପୁରୀ ବନ୍ଦ, ବରଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଗୁରୁବାର 6 ଘଣ୍ଟା ହରତାଳ କରିବ ବିଜେଡି। ସତ ଖୋଜି ବାହାର କରିବାକୁ ଦାବି। ଏଣିକି ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ଶ୍ରମ ବିଭାଗର ବିଜ୍ଞପ୍ତି ରହିଛି ନିର୍ଦ୍ଦିଷ୍ଟ ନିୟମାବଳୀ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ତିନିଥର ମୁଖ୍ୟମନ୍ତ୍ରୀ ଓ 8 ଥର ଥିଲେ ସାଂସଦ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ସାଇକେଲରେ ପେଟ୍ରୋଲ ଆଣିବାକୁ ନିଜେ ଯାଇଥିଲେ ପୀଡ଼ିତା। ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ସତ। ଜାଲରେ ପଡ଼ିଲା 5 ଫୁଟିଆ ବଉଳା କୁମ୍ଭୀର। ଗତ 4 ଦିନ ଧରି ନାକେଦମ ହୋଇଥିଲେ ବନ କର୍ମଚାରୀ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିବାକୁ ନିଷ୍ପତ୍ତି। କବର ନେଲେ ବଳଙ୍ଗା ପୀଡ଼ିତା। ବାୟାବର ଗାଁରେ ସମୂହ ନମାଜ ପାଠ ପରେ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ଆଶ୍ରିତ ପଟ୍ଟନାୟକ। ବାପଟୋଲା ପଥର ଖଣିରେ ବିସ୍ଫୋରଣରେ 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆଜି ଗାଁରେ ପହଞ୍ଚିବ ଶ୍ରମିକଙ୍କ ମୃତଦେହ। ଗାଁରେ ପଡ଼ିଛି କାନ୍ଦବୋବାଳି। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତୀୟ ସେନାର ମାନହାନି ଭଳି ମନ୍ତବ୍ୟ ନେଇ କୋର୍ଟଙ୍କ କଡ଼ା ଟିପ୍ପଣୀ। ଓଭାଲ ଟେଷ୍ଟରେ ପରାଜୟ ମହାଭାରତ। ଜିତିବା ପାଇଁ ଇଂଲଣ୍ଡକୁ ଦରକାର 35 ରନ୍। ସିରିଜ୍ ହାରିଲେ ଗମ୍ଭୀରଙ୍କ ପାଇଁ ବଢ଼ିପାରେ ସଙ୍କଟ।